ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ଧାରାବାହିକରେ ମୁକ୍ତି କହିବେ କି, ମୀରା, ତମେ ଏଠି? ମୀରା କହିବେ, ମୁଁ ତମକୁ ଖୋଜୁଥିଲି। ମୁକ୍ତି କହିବେ, ତମେ କେମିତି ଜାଣିଲ ମୁଁ ଏଇଠି ଅଛି ବୋଲି? ମୀରା କହିବେ, ଘରକୁ ଯାଇଥିଲି ଆଉ ସେଇଠୁ ଜାଣିବାକୁ ପାଇଲି ଯେ ତମେ ଏଇଠି ଅଛ। ମୁକ୍ତି କହିବେ, କ'ଣ କାମ ଥିଲା? ମୀରା କହିବେ, ମୋ ବାହାଘରର ଇନଭିଟେସନ ତମକୁ ଦେବାକୁ ଯାଇଥିଲି। ମୁକ୍ତିକୁ ସେ କାର୍ଡ ଦେବେ ଆଉ ମୁକ୍ତି କହିବେ, ୱାଓ, ମୋହନ ମୀରା ବଢିଆ ଯୋଡ଼ି। ହେଲେ ତମେ ସେ ପୁଅକୁ କେମିତି ଜାଣିଲ? ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ? ମୀରା କହିବେ, ନା ଲଭ୍ ନା ଆରେଞ୍ଜ, ଆମେ ଓଡ଼ିଆ ମ୍ୟାଟ୍ରିମନିର ଦୁଇ ଜଣଙ୍କୁ ଦୁଇ ଜଣ ଚାହିଁଥିଲୁ। ଏହାପରେ ମୁକ୍ତି କହିବେ, ସେ ପୁଅ ବିଷୟରେ ସବୁ କିଛି ଜାଣିଛ ତ? ଯେମିତି ତାଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ, ତା ସହିତ କେବେ ଦେଖା କରିଛ ନା ଏମିତି ଖାଲି ଓଡ଼ିଆ ମ୍ୟାଟ୍ରିମନି ପ୍ରୋଫାଇଲ ଦେଖିକି ରାଜି ହେଇଯାଇଛ? ମୀରା କହିବେ, ନା, ଆମେ ଦୁଇ ଚାରି ଥର ଦେଖା ହେଇଛୁ ଆଉ ମୋ ମା ଅଛନ୍ତି ପୋଲିସ ଅଫିସର ଆଉ ସେ ସବୁ କିଛି ଜାଣି ସାରିଲା ପରେ ହଁ କରିଛନ୍ତି। ଏହାପରେ ମୀରା କାର୍ଡ ଦେଇକି ଚାଲିଯିବେ। ମୁକ୍ତି କହିବେ, ମୀରା, ମୁଁ ଚାହୁଁଛି ତମେ ଖୁସିରେ ରୁହ, ଭଲରେ ରୁହ। ମୁଁ ଚାହୁଁନି ଯେ ମୋ ଲାଇଫରେ ଯାହା କିଛି ହେଇଛି ସେସବୁ ତମ ଲାଇଫରେ କେବେ ହଉ। ଏହାପରେ ମୁକ୍ତି ଚାଲିଯିବେ ଆଉ ଆଦି ମୁକ୍ତି ସେଇ ଗୋଟିଏ ଲିଫ୍ଟରେ ସାଙ୍ଗ ହେଇକି ଯିବେ। ଏପଟେ ବାହାରେ ୱାର୍ଡ ବୟ କହିବେ କି, ଆରେ, ଏ ନୋଟିସ୍ ବୋର୍ଡ କେମିତି ପଡ଼ିଲା? ମୁଁ ପୁଣି ଥରେ ଥୋଇଦିଏ, ନହେଲେ କେହି ବି ହେଲେ ଏଇ ଲିଫ୍ଟରେ ଯିବ ଆଉ ସେ ଭିତରେ ବସିଯିବ। ହେଲେ ଆଦି ମୁକ୍ତି ସେ ଲିଫ୍ଟରେ ଚାଲି ଯାଇଥିବେ। ଆଉ ଏହାପରେ ମୁକ୍ତି କହିବେ, ମୁଁ ଏଇ ଫ୍ଲୋରରେ ବାହାରକୁ ଚାଲିଯିବି। ଆଦି ମୁକ୍ତିଙ୍କୁ ଜଗିକି ଠିଆ ହେବେ। ମୁକ୍ତି କହିବେ, ମିଷ୍ଟର ଦାସ, ତମେ ଏସବୁ କ'ଣ କରୁଛ? ତମେ ମୋ ସାମ୍ନାରୁ ଉଠ, ମୁଁ ଏହି ଫ୍ଲୋରରେ ବାହାରକୁ ଯିବି। ଆଦି କହିବେ, ତମେ ମୋ ଆନ୍ସର ନଦେଲା ଯାଏ ମୁଁ ତମକୁ ଛାଡ଼ିବିନି। ମୁକ୍ତି କହିବେ, ତମେ କ'ଣ ମତେ ବ୍ଲାକମେଲ କରୁଛ? ତମେ ଏଇ ଅମ୍ବିକା ଚୌଧୁରୀକୁ ବ୍ଲାକମେଲ କରୁଛ? ତମେ ଏତେ ଅଭଦ୍ର? ସିରିୟସଲି, ଆଉ ଜଣେ ଏତେ ଅଭଦ୍ର କେମିତି ହେଇପାରିବ? ଆଦି କହିବେ, ଯଦି ତମକୁ ଏଇଟା ଅଭଦ୍ର ଲାଗୁଛି, ସେଥିପାଇଁ ମୁଁ କିଛି କରିପାରିବିନି। ହେଲେ ଏଇଟା ହେଉଛି ଭଲ ପାଇବା, ଯୋଉଟା ତମେ ବୁଝିପାରୁନ। ଆଉ ତମେ ମତେ କିଛି କହିବାକୁ ଚାହୁଁଛ, ହେଲେ କହିପାରୁନ। ତମେ ମୋ ଆଖି ସହିତ ଆଖି ମିଶେଇ ସତ କୁହ। ମୁକ୍ତି କହିବେ, ତମ ଆଖି ସହିତ ଆଖି ମିଶେଇ କହିବା ପାଇଁ ମୋର କୌଣସି ଇଣ୍ଟରେଷ୍ଟ ନାହିଁ। ଆଦି କହିବେ, କିନ୍ତୁ ମୋର ଇଣ୍ଟରେଷ୍ଟ ଅଛି, ସତ କୁହ। ମୁକ୍ତି କହିବେ, ତମ ସତ ଶୁଣିବାକୁ ଚାହୁଁଛ ତ ଶୁଣ, ମୁଁ ସତ କହିଦେଉଛି। ତମ ସହିତ ରହି ରହି ନା ମତେ ବୋର୍ ଲାଗୁଛି। ତମ ସହିତ କଥା ହେବା ପାଇଁ ମତେ ବହୁତ ବୋର୍ ଲାଗୁଛି। ମୁକ୍ତି କହିବେ, ଯେତେବେଳେ ନତାଶା ତମ ପାଖରେ ରହୁଛି, ସେତେବେଳେ ତମେ ସାହସ କରୁନ ମୋ ସହିତ କଥା ହେବାକୁ, ଆଉ ଯେତେବେଳେ ତମ ପାଖରେ କେହି ନଥିବେ, ତମେ ସବୁବେଳେ ବହୁତ ଭଲ ଭଲ କଥା କହୁଛ। ଆଦି କହିବେ, ଓ, ତାହେଲେ ନତାଶା ଆଉ ମୁଁ ଏକାଠି ଥିଲେ ତମେ ବହୁତ ଜେଲସ୍ ଫିଲ୍ କରୁଛ, ସେୟା ନା? ଏପଟେ ମ୍ୟାନେଜର ଆସିକି ୱାର୍ଡ କହିବେ କି, ଆରେ, ତମେ ଏଇଠି କ'ଣ କରୁଛ? ସେ କହିବେ କି, କାହିଁ, କ'ଣ ହେଇଛି କି ସାର୍? ମ୍ୟାନେଜର କହିବେ, ତମକୁ ଦେଖାଯାଉନି ଲିଫ୍ଟ ଚାଲିଛି? ତମେ ଜାଣିନ ନା ଏ ଲିଫ୍ଟ ଖରାପ ଅଛି? ଆଉ ଯଦି ସେ ଭିତରେ କେହି ଫସିଯାଏ? ଠିକ ଅଛି, ତମେ ଏଇଠି ଅପେକ୍ଷା କର, ମୁଁ ଯାଇକି ଦେଖୁଛି। ଏପଟେ ଧନଶ୍ରୀ କହିବେ, ନତାଶା, ଆରେ ମା, କ'ଣ ହେଲା? ନତାଶା ରାଗିକି କହିବେ, ଆଣ୍ଟି, ମୁଁ ତମ ମା ନୁହେଁ, ମୁଁ ତମ ବୋହୂ ହେବାକୁ ଚାହୁଁଛି। ପ୍ଲିଜ ମତେ ଏବେ କେହି ରଗନ୍ତୁନି। ଅଲରେଡି ସେଇ ଏଡି ଆଉ ମୁକ୍ତି ମୋ ମୁଣ୍ଡ ଖରାପ କରିକି ରଖିଛନ୍ତି। ଆଉ ମତେ ପ୍ଲିଜ, ମୁଁ କ'ଣ କରିବି, ମତେ ଟିକେ ଭାବିବାକୁ ଦିଅ। ଧନଶ୍ରୀ କହିବେ, ଆରେ ମା, ତୁ ଯାହା କରିବାକୁ ଚାହୁଁଛୁ କର, ହେଲେ ତୁ ମୋ ଉପରେ ଏତେ ରାଗୁଛୁ କାହିଁକି? ମୁଁ ତ ସବୁବେଳେ ତୋ ସାଥ ଦେଇ ଆସିଛି ନା, ତତେ ମୁଁ ଏତେ ଭଲ ପାଉଛି। ଜୟ କହିବେ, ରାଇଟ୍, ତମେ ସିନା ଭଲ ପାଉଛ, ହେଲେ ଯିଏ ତାକୁ ଭଲ ପାଇବା କଥା ସିଏ ଭଲ ପାଉନି, ମାନେ ଆଦି। ଜୟ କହିବେ, ଆଦି ତମ ଗେହ୍ଲା ପୁତ୍ର ନା, ସେଥିପାଇଁ ତା ରାଗ ସେ ତମ ଉପରେ ସୁଝଉଛି। ନତାଶା କହିବେ, ସଇଲା ତମ ବକବାଜ, ତମେ ନା ଚୁପଚାପ ହେଇକି ଠିଆ ହୁଅ, ଆଉ କିଛି କୁହନି। ଏଠିକା ବିଷୟରେ ତମେ କେବେ ବି କିଛି କହିବନି। ନତାଶା କହିବେ, ଏଠିକ ଉପରେ ମତେ ଜମା ବି ରାଗ ଲାଗୁନି, ରାଗ ତ ମତେ ସେଇ ମୁକ୍ତି ଉପରେ ଲାଗୁଛି। ଧନଶ୍ରୀ କହିବେ, ଆରେ, ସେ ପୁଣି କଣ କରିଦେଇଛି ନା କଣ? ନତାଶା କହିବେ, ସେ ମୁକ୍ତି ମୋ ସହିତ ଚ୍ୟାଲେଞ୍ଜ କରିଛି। କଣ ଭାବିଛି କି ସେ ମତେ? ସେ ମତେ ୱାର୍ଣ୍ଣିଂ ଦେଇଛି, ପୁଣି ନତାଶାକୁ ୱାର୍ଣ୍ଣିଂ ଦେଇଛି। ଧନଶ୍ରୀ କହିବେ, ଓ ଗଡ୍, ସେ କଣ କହିଲା ତତେ? ସେ ଆମ ବିଷୟରେ କିଛି ଏକ୍ସପୋଜ କରିଦେବନି ତ? ସେ ଆଦି ଆଗରେ ସବୁ ସତ କହିଦେବନି ତ? ନତାଶା କହିବେ, ହଁ, ସେମିତି ବି ହେଇପାରେ, ହୁଏତ ସେ ସବୁ ସତ କହିଦେବ ଆଦିଙ୍କ ଆଗରେ।